ଝିଲିମିଲି ଏଇ ରାତି, ଧକ ଧକ ହୁଏ ଛାତି। ଝିଲିମିଲି ଏଇ ରାତି, ଧକ ଧକ ହୁଏ ଛାତି। ମୋହ ନିଶାରେ ମୋତେ।
ମୁଁ ସେଠି ଅଦା ବେପାରୀ। ମୋ ନାଁ ବାଘୁଆ ବାଉରି। ଘର ଇକିରି। ପିଲା ମାଇପ ନାହିଁ, ବୁଲୁଛି ମୁଁ ଗିରି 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 ଗିରି। ତୁ ମାଇକିନା ସାମ୍ବାଦିକ ହେଇଛୁ ଶାଳୀ, ତୁ ଏ ବାଘୁଆ ବାଉରି ନାଁ ଖବର କାଗଜରେ ଛାପିବୁ।
ମିଛ କଥା।
ମିଛ ନୁହେଁ, ସତ। ଏଇଟା କଣ ମିଛ? ଆହୁରି ପ୍ରମାଣ ଦରକାର? ବାଙ୍କ ବାରିକ।
ଗରମ ବିହାରୀ ଅଛୁ, ଏ ଶଳା ଟାଉଟର ଅଛୁ। ତୁ ଏଇ ନାଚବାଲି ମନାକୁ ଆମ ଆଡ଼କୁ ପଠେଇ ତୁ ଶଳା ଏଠି ଗୋଟେ ଧନ୍ଦା ଚଲେଇଛୁ। ହେଇଟି ଆଜ୍ଞା, ଏରା ପୋଲିସଙ୍କ ହାତରେ ସବୁ ହାତ ମେଳେଇଛନ୍ତି।
ଆରେ ବାଙ୍କ, ମରିବେ ଏ ଦିଟା ବୋଲେ ଏ ବାଘୁଆ ବାଉରି ମହାସ୍ନାନ କରିବ, ମହାସ୍ନାନ। ତମ ରକ୍ତରେ ମୁଁ ଆଜି ମହାସ୍ନାନ କରିବି।
ଏ ହାରାମଜାଦା, ମୋ ମୋନାକୁ ଛାଡ଼ିଦେ, ନହେଲେ ତୋ ଭାଗ୍ୟ ଆକାଶରେ କଳା ବାଦଲ ଢାଙ୍କି ଆସିବ।
କଳା ବାଦଲ? ଆସୁ, ତଥାପି ମୁଁ ହଟିବିନି। ମୋ ବେପାର ଚାଲିଛି, ଚାଲିଥିବ। ମୋ ଆଗରେ ଯିଏ ଠିଆ ହବ ମରିବ, ଅଲବତ ମରିବ। ମୁଁ ତାକୁ କୁଚାଇ କୁଚାଇ ମାରିବି। ଏବେ।
ଭାଇ, ତ ରେଣୁ ଆସିଛି। ଆଜି ପରେ ରାକ୍ଷୀ ପୂର୍ଣ୍ଣମୀ। ଭାଇ, ଏ ଭାଇ।
ରେଣୁ, ତୁ?
ଭାଇ।
ରେଣୁ। ରେଣୁ, ମୁଁ ବିଶ୍ୱାସ କରିପାରୁନି, ମୋ ଭଉଣୀ ମୋ ପାଖକୁ ଆଜି ଫେରି ଆସିଛି।
କେମିତି ବିଶ୍ୱାସ କରିଥାନ୍ତୁ? ଗୋଟେ ମାସ ହେଲା ଭାଉଜକୁ ସାଥିରେ ଧରି ଆସିଛୁ ଯେ ଆସିଛୁ, ଭଲ ମନ୍ଦ ବୋଲି ଟିକେ ବୁଝିଲୁନି। ଆଜି ପରା ଏତେ ବଡ଼ ଶୁଭ ଦିନରେ ମୁଁ କେମିତି ତତେ ଭୁଲି ଯାଇଥାନ୍ତି କହିଲୁ?
ଆଚ୍ଛା କହିଲୁ, ତୁ କେମିତି ଅଛୁ? ଆଉ ବାପା କେମିତି ଅଛନ୍ତି? ଆଉ ରୁଷିଆ ମଉସାଙ୍କ ଖବର କ'ଣ?
ଓହୋ, ଏକାବେଳେ ଏତେ ପ୍ରଶ୍ନ ପଚାରୁଛୁ ଯେ ମୁଁ ତାର କିଛି ଉତ୍ତର ଦେଇପାରିବିନି। ଖାଲି ଏତିକି କହିବି, ସମସ୍ତେ ଖୁବ୍ ଭଲରେ ଅଛନ୍ତି। ହେଲେ ଭାଇ, ତୁ ଏମିତି ଶୁଖିକି କଳା କାଠ ପଡ଼ି ଯାଇଛୁ ଯେ।
ରେଣୁ।
ଭାଇ।
ବାহ ବାହ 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 ରେଣୁ ବାହ, ତମକୁ ମାନିବାକୁ ପଡ଼ିବ, କାହିଁକି ନା ଏଠିକି ପୁଣି ଆସି ମୋ ସ୍ୱାମୀକି ପଟାପଟି ଆରମ୍ଭ କରିଦେଲଣି।
ଭାଉଜ, ଆମ ଭାଇ ଭଉଣୀର ସମ୍ପର୍କକୁ ତମେ ଏମିତି କାହିଁକି କଳୁଷିତ କରୁଛ? ରମେଶ ଭାଇ ଆଉ ତମ ସମ୍ପର୍କକୁ କିଏ କଣ କେବେ ସନ୍ଦେହ କରିପାରେ?
କାହିଁକି ନା ରମେଶ ଭାଇ ଆଉ ମୁଁ ହଉଛୁ ଗୋଟିଏ ମା ପେଟରୁ ଜନ୍ମ।
ସେମିତି ମୁଁ ଆଉ ମୋ ରାଧୁଆ ଭାଇ ବି ଗୋଟିଏ ମା ପେଟରୁ ଜନ୍ମ।
ମିଛ କଥା, ଇଏ ତମ ରାଧୁଆ ଭାଇ ନୁହନ୍ତି। ତମ ରାଧୁଆ ଭାଇଙ୍କ ସହିତ ତାଙ୍କ ଚେହେରା ମିଶି ଯାଉଛି ସତ, ହେଲେ ପ୍ରକୃତରେ ଇଏ ହେଲେ ବିଶ୍ୱାସ ସାମନ୍ତରାୟ।
ନାଇଁ, ଯିଏ ଯାହା ବି କହୁ, ମୁଁ କହିବି ଇଏ ମୋ ରାଧୁଆ ଭାଇ।
ବାସ୍ ରେଣୁ ବାସ୍, ଆଉ ଅଭିନୟ କରିବା କିଛି ଦରକାର ନାହିଁ। ତମେ ସବୁ ଜାଣି ମଧ୍ୟ ବେଶ ଭଲ ଭାବରେ ଅଭିନୟ କରି ଜାଣ, କାହିଁକି ନା ମୋ ସ୍ୱାମୀ ତମ ଦେହ ସୁଖର ସାଥୀ ନା।
ଭାଉଜ, ଭାଉଜ,
ନିଜ ସୀମା ଭିତରେ ରହି କଥା କହିବାକୁ ଚେଷ୍ଟା କର, ନଚେତ୍ ତୁମର ଏ କଥାକୁ ମୁଁ ବରଦାସ୍ତ କରିପାରିବି ନାହିଁ।
ଆଚ୍ଛା, ସତ କହିଲେ ସମସ୍ତଙ୍କୁ ପିତା ଲାଗିବ ନା? ଶୁଣ, ସତ କଥାଟା ଜାଣି ସାରିଲା ପରେ ମୁଁ ତମକୁ ସେ ଘରୁ ଜୋର ଜବରଦସ୍ତି ନେଇ ଆସିଲି, ହେଲେ ଏଠିକି ବି ତମ ପ୍ରେମିକାକୁ ଡାକି ରାସଲୀଳା ଆରମ୍ଭ କରିଦେଲଣି।
ଓହୋ, ବନ୍ଦ କର ସେ ବାଜ୍ୟ କଥା, ନଚେତ୍ ତୁମର ଏ ପାପ କଥା ଶୁଣି ଏ ଧରିତ୍ରୀ ଫାଟିଯିବ, ଏ ଆକାଶ ଛିଣ୍ଡି ପଡ଼ିବ, ଏ ଚନ୍ଦ୍ର ସୂର୍ଯ୍ୟଙ୍କ ଯାତାୟାତ ବନ୍ଦ ହୋଇଯିବ।
କାଇଁ, ତମେ କଣ କୋଉ ମହାପୁରୁଷ ଯେ ତମ କଥାରେ ସବୁ ଦିଗ ପରିବର୍ତ୍ତନ ହେଇଯିବ, ତମ କଥାରେ ସବୁ କିଛି ଓଲଟ ପାଲଟ ହେଇଯିବ? ଶୁଣ ଶୁଣ ବିଶ୍ୱାସ ସାମନ୍ତରାୟ, ତମେ ମୋ ଉପରକୁ ହାତ ଉଠେଇ କିଛି ଠିକ କଲନି। ଗୋଟେ ପର ଝିଅ ଉପରେ ତମେ ମତେ ହାତ ଉଠେଇ ମାରି କିଛି ଠିକ କଲନି। ୟାର ପରିଣାମ ତମକୁ ଭୋଗିବାକୁ ପଡ଼ିବ, ନିଶ୍ଚୟ ଭୋଗିବାକୁ ପଡ଼ିବ। ମୁଁ ତମକୁ କେବେ ବି ଛାଡ଼ିବିନି। ତମ ନାଁରେ ମୁଁ ପୋଲିସ ଷ୍ଟେସନ ଯାଇ ଏଫଆଇଆର ଦେବି।
ପୋଲିସ ନିକଟକୁ ଯିବୁ, ହେଲେ ମନେ ରଖ, ମୁଁ ଏ ଜଣଙ୍କର ହଉଛି ବାପା। ତାଙ୍କ ପବିତ୍ର ସମ୍ପର୍କକୁ ନେଇ ତମେ ଯଦି ସନ୍ଦେହ କର, ତାହେଲେ ମୁଁ ତମକୁ କ୍ଷମା ଦେବିନି।
ବାପା, ତମେ ଆସିଛ?
ବିଶ୍ୱାସ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଗୋଟିଏ ଭଉଣୀ ତା ବଡ଼ ଭାଇ ହାତରେ ରାକ୍ଷୀଟିଏ ବାନ୍ଧିବା ପାଇଁ କେତେ ଆଶା କରି ଆସିଥିଲା। ତମେ ତା ଭାବନା ନେଇ ଖେଳିଲ, ତମ ବିବେକ ତମକୁ ଟିକେ ବାଧା ଦେଲାନି ବୋଉ?
ବାପା, ତମେ ଆସିଛ ଅଥଚ ଘର ଭିତରକୁ କାହିଁକି ଆସିନଥିଲ ଯେ?
ସେ ସତ୍ସାହସ ମୋର ନାହିଁ ରେ ବିଶ୍ୱାସ।
ବାପା,
ସେଦିନ ମୁଁ ତୋତେ ଜିଅନ୍ତା ପିଣ୍ଡ ଦେଲି, ଏ ମର୍ଦ୍ଦରାଜ ପ୍ରାସାଦରୁ ବିତାଡ଼ିତ କରି ତୋ ପ୍ରତି ଏତେ ଅବିଚାର କରିସାରିବା ପରେ ଆରେ କୋଉ ସାହସରେ ମୁଁ ଆସିପାରିଥାନ୍ତି?
ନାଇଁ ବାପା, ତମେ ଯାହା କରିଛ ମୋର ମଙ୍ଗଳ କାମନା କରି।
ବିଶ୍ୱାସ।
ମୁଁ କୌଣସି ଦିନ ବି ତମକୁ ଭୁଲ ବୁଝିନି ବାପା।
ବିଶ୍ୱାସ।
ଓଲଟା ଏ ବୟସରେ ତୁମ କାନ୍ଧ ଉପରେ ଭୁଆଶୁଣି ଝିଅଟାର ଭାର ନଦୀ ଦେଇ
ବିଶ୍ୱାସ।
ମୁଁ ମୋ ସ୍ତ୍ରୀକୁ ସାଥିରେ ଧରି ଘର ଛାଡ଼ି ଚାଲି ଯାଇଥିଲି ବାପା। ମୁଁ ନିହାତି ଗୋଟେ ସ୍ୱାର୍ଥପର ବାପା।
ନାଇଁ ରେ ବିଶ୍ୱାସ।
ମୁଁ ନିହାତି ଗୋଟେ ସ୍ୱାର୍ଥପର ବାପା।
ଆରେ ନାଇଁ, ତୁ ସ୍ୱାର୍ଥପର ନୁହଁ, ତୁ ମୋର ସର୍ବଶକ୍ତିମାନ ଈଶ୍ୱର।
ବାପା।
ବିଶ୍ୱାସ। ମାରେ, ଆଉ ଡେରି କାହିଁ କଲୁ? ଭାଇ ହାତରେ ରାକ୍ଷୀଟା ବାନ୍ଧିଦେ।
ହଁ, ଦିନେ ମୋ ଭାଇ ଥିଲା, ମତେ ହତାଦର କରିନଥିଲା। ମୁଁ ତା ଜୀବନ ଥିଲି, ଦୁଇ ନୟନ ଥିଲି, ଆଉ ତା କାହାଣୀ ଥିଲି। ହେଲେ ଆଜି ସବୁ କିଛି ଓଲଟ ପାଲଟ ହେଇଗଲା। ଆଜି ମୋ ପାଖରେ କେହି ନାହାନ୍ତି। ମୁଁ ମରୁଭୂମିର ଏକମାତ୍ର ପଥିକ ପାଲଟି ଯାଇଛି।
ନାଇଁ ରେଣୁ।
ବାବୁ।
ତୋ ଚଲା ପଥରେ ଏ ତୋ ଭାଇ ପରା ତୋ ସାଥିରେ ଅଛି। ତୁ ପରା ମୋ ନୟନ ତାରା, ମୋ ଜୀବନ, ମୋ କାହାଣୀ।
ସମସ୍ତେ ଯାହା କହୁଛନ୍ତି ଠିକ କହୁଛନ୍ତି। ତମେ କେବେ ମୋ ରାଧୁଆ ଭାଇ ହେଇପାରିବନି। ତମେ ଜଣେ ପର ମଣିଷ।
ତୁ ମଧ୍ୟ ମୋତେ ପର କରିଦେଉଛୁ?
ହଁ, ପର ମଣିଷ କେବେ ନିଜର ହେଇପାରେ? ନିଜର ହେବାର କେବଳ ଅଭିନୟ କରେ। ଆଉ ତମେ ସେମିତି ଜଣେ ପର ମଣିଷ। ସେଥିପାଇଁ ସମସ୍ତେ ଆମ ସମ୍ପର୍କକୁ ନିନ୍ଦା କରୁଛନ୍ତି। ବାବୁ, ମୁଁ ଯାଉଛି ବାବୁ, ମତେ କ୍ଷମା କରିଦେବେ।
ଏଇ,
ଆଜି ମୁଁ ଆସିଥିଲି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ, ହେଲେ ଏ ରାକ୍ଷୀର ଯୋଗ୍ୟ ନାହିଁ ବାବୁ ତମ ହାତରେ ବାନ୍ଧିବା ପାଇଁ। ମୁଁ ଆସୁଛି ବାବୁ, ଭୁଲ ଥିଲେ ମତେ କ୍ଷମା କରିବେ।
ରେଣୁ, ଏ ରେଣୁ, ରହିଯା ରେଣୁ, ତତେ ତ ରାଧୁଆ ଭାଇ ରେଣୁ।
ଜୀବନରେ ଜୀବନ ତୁ ଏମିତି ଗପ, ହସନ ତୋ ପାଇଁ ଗୋଟିଏ ଗପ। ସମୟ ଖେଳୁଛି ଲୁଚକାଳି ଖେଳ, କା ପାଇଁ ଖେଳ, କା ପାଇଁ କାଳ, ମଣିଷ ଏମିତି ହୁଏ ବିଷ। କାହାଣୀ କାନ୍ଦୁଛି ଶୁଣିବ ଆସ, କାହାଣୀ କାନ୍ଦୁଛି ଶୁଣିବ ଆସ, କାହାଣୀ କାନ୍ଦୁଛି ଶୁଣିବ ଆସ, କାହାଣୀ କାନ୍ଦୁଛି ଶୁଣିବ ଆସ।
ଦେଖିଲୁ ମା, ଆମ ଗାଁ ଅଳ୍ପ ଦୂର ରହିଲା। ଚାଲ, ଆମ ଗାଁରେ ପହଞ୍ଚିଗଲେ ଆମ ବିପଦ ଟଳିଯିବ।
ବାପା, ମୁଁ ଆଉ ଧାଇଁ ପାରୁନି ବାପା, ମୁଁ ଆଉ ଧାଇଁ ପାରୁନି।
ଆରେ, ତୋତେ କଷ୍ଟ କରିବାକୁ ପଡ଼ିବ ରେ ମା। ତୁ ଦେଖିଲୁ ତ, ଆମେ ଆସିଥିଲା ବେଳେ ସେ ସେମାନେ ଆମ କାର ଆଗରେ ପଥର ଟିକେ କେମିତି ଅଟକେଇଦେଲେ।
ବାପା, ହେଲେ ସେମାନଙ୍କର ତ ଆମେ କିଛି ଅସୁବିଧା କରିନେ।
ନାଇଁ ରେ ମା।
ହେଲେ କାହିଁକି ସେମାନେ ଆମ ପଛରେ ପଡିଛନ୍ତି ବାପା? ନାଇଁ, ବାପା,
ହଁ।
ମୋର କିଛି ମନେ ପଡୁଛି ବାପା।
ହଁ, କହ ମା, କହ।
ଏଇ ତିନିଟା ଲୋକ ମୋ ରାଧୁ ଭାଇକୁ ଟାଣି ଟାଣି ନେଇ ଯାଇଥିଲେ।
କହ ରେ ମା।
ହଁ ବାପା।
କହ।
ଆଉ ଜଣେ ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା। ହଁ ବାପା, ମୋର କିଛି କିଛି ମନେ ପଡୁଛି ବାପା। ଠିକ ସମୟରେ ଯଦି ରମେଶ ଭାଇ ଆସି ନ ପହଞ୍ଚିଥାନ୍ତା, ତାହେଲେ ସେମାନେ ଆସି ମତେ ମାରି ଦେଇଥାନ୍ତେ।
ମା।
ସେଇ ସମୟରେ ରମେଶ ଭାଇ ଆସି ପହଞ୍ଚିବାରୁ ସେ ଲୋକମାନେ ଧାଇଁକି ପଳେଇଲେ ବାପା।
ରେଣୁ।
ହଁ, ମୋର ମନେ ପଡୁଛି ବାପା।
ହଁ, ସେଇ ତିନି ଜଣ ନିଶ୍ଚିତ ସେମାନଙ୍କର ଅନୁଚର ହେଇଥିବେ।
ହଁ ବାପା।
ଚାଲେ ମା, ଆମକୁ ନିଜକୁ ବଞ୍ଚିବାକୁ ପଡ଼ିବ।
ହଁ ବାପା।
ପୋଲିସ ପାଖକୁ ଯିବାକୁ ପଡ଼ିବ।
ହଁ ବାପା।
ଆରେ ରାକା, ଆରେ ରାଉଡ଼େ, ଆରେ ସେ ଦିଟା ସେଇଠି ଅଛନ୍ତି ବେ, ଚାଲ।
ଚାଲ, ଆମେ ସେ ବୁଦାମୂଳେ ଲୁଚିଯିବା। ଚାଲ ମା, ଆମେ ପୋଲିସ ପାଖକୁ ଯିବା।
ରାକା, ରାଉଡ଼େ।
Yes, boss.
ସେ ଦିଟା ସେଇଠି ପଳେଇଲେ ବେ।
ଫୁଲ ଗଡ଼ବଡ଼।
ସର୍ବନାଶ! ଭାଇ ଗାଁ ମୁଣ୍ଡରେ ପହଞ୍ଚିଗଲେ ଆମର ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ ହେଇଯିବ।
କିଛି ଡରିବା ନାହିଁ, ମୋ ବସର କାମ ହବ। ମୁଁ ମଣିଷ ଶାଗୁଣା ବେଶେ।
ବାପା।
ଆରେ।
ମୁଁ ଆଉ ଧାଇଁ ପାରୁନି ବାପା।
ନାଇଁ ରେ ମା।
ମୁଁ ଆଉ ଧାଇଁ ପାରୁନି ବାପା। ସେ ତିନିଟା ଲୋକ ଆମ ପାଖାପାଖି ହେଇଗଲେଣି।
ଆରେ।
ମତେ ଲାଗୁଛି ଆମର ଆଉ ରକ୍ଷା ନାହିଁ ବାପା।
ନାଇଁ, ତୁ ସେମିତି କହନି ମା। ତୋର କିଛି କ୍ଷତି ହବାକୁ ଦେବିନି ରେ ମା। ତୋ ବାପା ତୋ ପାଖରେ ଅଛି, କିଛି ହବନି। ଚାଲ, ସେ ଗୋଦାମ ଘରେ ଆମେ ଚପି ଯିବା ରେ ମା, ଚାଲ।
ଫୁଲ ଗଡ଼ବଡ଼।
କିଏ କିଏ ତମମାନେ? କାହିଁକି ଆମ ପଛରେ ପଡ଼ିଛ?
ଆମ ପରିଚୟ ପାଇଲେ ତୁ କିଛି ତାଡ଼ି ପାରିବୁନୁ।
ଏ ଟୋକିକୁ ଆମେ ଆମ ସାଥିରେ ନେଇଯିବୁ।
ଅଭଦ୍ର, ଅସଭ୍ୟ, ତମର କଣ ମା ଭଉଣୀ କେହି ନାହାନ୍ତି?
ନା, ଆମର କେହି ନାହାନ୍ତି।
ଭାବିନେ ଆମେ ଦୁହେଁ ଜାରଜ।
ଏ ଟୋକିକୁ ଛାଡ଼ିକି ତୁ ପଳେଇ ଯା।
ନହେଲେ ତତେ ମାରି ଏ ଟୋକିକୁ ଆମେ ଆମ ସାଥିରେ ଉଠାଇ ନେବୁ।
ବାପା, ଏ ଦିଟା ସେଇ ଲୋକ ବାପା।
ହରେ
ଏ ଦିଟା ସେଇ ଲୋକ। ଚାଲ, ଆମେ ଏଠୁ ପଳେଇ ଯିବା ବାପା।
ହରେ ମା।
ଆମେ ସେଇ ଲୋକ। ସେଦିନ ମୋ ବସ୍ ହାତରୁ ତୁ ଖସି ପଳେଇଲୁ, ଆଉ ମୋ ବସ୍ ତତେ ପାଇବା ପାଇଁ ପାଗଳ ହେଇଯାଉଛି, ପାଗଳ। ଚାଲ, ମୋ ବସ୍ର ଟିକେ ମନ ଖୁସି କରିଦବୁ, ଚାଲ।
ଆବେ ଇଡିଏଟ୍, ମୋ ସମ୍ଭାଳି କଥାବାର୍ତ୍ତା କରେ। ତୁ ଚିହ୍ନିନୁ ମୁଁ କିଏ?
ଭଲ ଭାବରେ ଚିହ୍ନିଛି ନା, ତୁ ଶଳାଟି ତାର ଧରମ ବାପା।
ନା, ମୋ ରେଣୁର ବାପା। ଚୁପଚାପ ଆମ ରାସ୍ତା ଛାଡ଼ିଦେ କହୁଛି, ନହେଲେ ଏ ଗାଁ ବାଲାକୁ ମୁଁ ହାଲା କରି ଡାକିବି।
ଆରେ, ତୋ ଧରମ ଝିଅକୁ ଆମକୁ ଦେ।
ତୋର ତ କମ ସାହସ ନୁହଁ। ଚୁପଚାପ ଆମ ରାସ୍ତା ଛାଡ଼ିଦେ କହୁଛି।
ନହେଲେ ଗାଁ ବାଲାକୁ ହାଲା କରି ଡାକିବି।
ମୁଁ ମଣିଷ କମ, ସାର୍ ଗୁଣ ବେଶୀ। ହାତ ଲଗେଇଦେଲୁ ଶଳା ବୁଢା, ଏ ବାବୁ ଗାଲରେ ତୁ ହାତ ଲଗେଇଦେଲୁ, ମୁଁ ତତେ ଛାଡ଼ିବିନି। ତତେ ଶଳାକୁ ହାଣିଦେବେ।
ବାପା।
ନାଇଁ ରେ।
ଯିଏ ଯାହା କହୁଛି କହୁ ପଛେ, ମୁଁ କହିବି ତମେ ମୋ ବାପା। ବାପା, ତମେ ମତେ ଛାଡ଼ିକି ଚାଲିଯାଅ ବାପା, ଚାଲିଯାଅ ବାପା, ଚାଲିଯାଅ ବାପା।
ସେମିତି କହନା ରେ ମା।
ମୋ ନିଶାନଟା ଗଲତ ହେଇଗଲା ରେ ରାଉଳି ଲୋକ।
ବସ୍ ବସ୍, ଏବେ ଆମେ କଣ କରିବା?
ଶଳା ବୁଢାଟାକୁ ଖତମ କରିବା। ଆଉ ଆମ ବିରୁଦ୍ଧରେ ଥିବା ପ୍ରମାଣକୁ ଲିଭାଇ ଦବା।
ହଁ, ମାରିଦିଅ ମତେ।
ନାଇଁ ବାପା, ନାଇଁ।
ମାରିଦିଅ।
ହଁ।
ଯୋଉଠି ମୋ ଝିଅ ମରଣ ସହିତ ଲଢେଇ କରୁଛି, ମୁଁ କାହିଁକି ବଞ୍ଚି ରହିବି?
ନାଇଁ ବାପା।
ମାରିଦିଅ ମତେ।
ହଁ, ମୁଁ ତତେ ମାରିଦେବି।
ବସ୍, ପୋଲିସ।
ଶଳା ବୁଢା, ତୋ ତକଦୀର ଭଲ ଅଛି, ବଞ୍ଚିଗଲୁ। ଯଦି ପୋଲିସକୁ କିଛି କହିଛୁ, ତାହେଲେ ତୋ ପୁଅ ଦିଟାକୁ ଶଳା ମାରିଦେବେ। ଚାଲ ଭାଇ।
ଇଡିୟଟ! ଅଳ୍ପକେ ଖସିଗଲା।
ସାର୍, ସେମାନେ ବେଶୀ ଦୂର ଯାଇନଥିବେ ସାର୍। ଫଲୋ କଲେ ଆମେ ସେ ତିନିଟାକୁ କାବୁ କରିନେବା।
ନା, ସେମାନେ ଯାଆନ୍ତୁ। ସେମାନଙ୍କର ମାଷ୍ଟର ନିକଟକୁ ପହଞ୍ଚିବାକୁ ହେଲେ ସେମାନଙ୍କୁ ଫ୍ରିରେ ଛାଡ଼ିଦେବାକୁ ପଡ଼ିବ।
ଇନ୍ସପେକ୍ଟର, ମୋ ଝିଅ।
ହେଲା।
ଲୋକଟା ହାଣି ଦେଇଛି।
ଓ ନୋ! ସର୍ବେଶ!
Yes sir.
Renu ବଞ୍ଚିଛନ୍ତି, ତାକୁ ଇମିଡିଏଟ ମେଡିକାଲ ନବା। Be quick.
Okay sir.
ନା ବାପା, ତମେ ମତେ ଛାଡ଼ିଦିଅ, ମୁଁ ସେ ବାଘୁଆ ବାରିର ରଫା ଦଫା କରିଦେବି।
ଆରେ, ସେମାନଙ୍କ ସହିତ ଲାଗିନା, ତୋ ପ୍ରତି ବିପଦ, ତା କଥା ପୋଲିସ ବୁଝିବ।
ପୋଲିସ ବୁଝୁଥିଲେ ଆଜି ରେଣୁର ଜୀବନଟା ମରଣ ସହିତ ଲଢ଼େଇ କରିନଥାନ୍ତା ବାପା, କି ରାଧୁଆଟା ନିଖୋଜ ହୋଇନଥାନ୍ତା, ଆଉ ମୋ ରେଣୁଟା ଧର୍ଷିତା ହୋଇନଥାନ୍ତା ବାପା।
ଆରେ, ସେଥିପାଇଁ ଦାୟୀ ଆମେ ସମସ୍ତେ ରେ, ଆମେ ସମସ୍ତେ ଦାୟୀ। ପୋଲିସକୁ ସତ କଥା କେହି ଖୋଲି କହିଲେନି, ରୂପା ମଧ୍ୟ ସହଯୋଗ କଲାନି। ଶେଷରେ ସେ ଏତେ ସ୍ୱାର୍ଥପର ହେଇଗଲା ଯେ ନିଜ ସ୍ୱାମୀକୁ ନେଇକି ଅନ୍ୟ ଜାଗାରେ ରହିଲା। ମୋ ବାପାଟା ପରା ତୋ ଛଡ଼ା ମୋର ଆଉ କିଏ ଅଛି କହିଲୁ?
ବାପା,
ତୋର ଯଦି ଭଲ ମନ୍ଦ ହେଇଛି ହେଇଯାଏ, ଏ ବୁଢା ବାପାଟା ମରିଯିବ ରେ।
ବାପା,
ଏଠି ପରା କାହାଣୀ କାନ୍ଦୁଛି, ଶୁଣିବାକୁ କାହାରି ପାଖରେ ସମୟ ନାହିଁ। ଆଉ ଏ କାହାଣୀର ନାୟକ କିଏ ସାଜିବ ବାବୁ?
ଧର୍ମର ହେବ ଜୟ, ଧର୍ମର ହେବ ଜୟ ପ୍ରଭୁ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ।
ହଁ, ଧର୍ମର ହେବ ଜୟ। ଏ କାହାଣୀ ମୁହଁରେ ହସ ଫୁଟିବ। ହେଲେ ବାପା, ଆଜି ପରା ଏ କାହାଣୀ ଆଖିରୁ ଲୁହ ଝରୁଛି। ହେ ଭାଇମାନେ, ଆରେ କିଏ କୋଉଠି ଅଛ? ଏଠି କାହାଣୀ କାନ୍ଦୁଛି, ଶୁଣିବ ଆସ।
କାହାଣୀ କାନ୍ଦୁଛି ଶୁଣିବ ଆସ, କାହାଣୀ କାନ୍ଦୁଛି ଶୁଣିବ ଆସ, କାହାଣୀ କାନ୍ଦୁଛି ଶୁଣିବ ଆସ, କାହାଣୀ କାନ୍ଦୁଛି ଶୁଣିବ ଆସ।
କଣ ବାନ୍ତି? କାହିଁକି ବାନ୍ତି ହଉଛି?
ବୁଢା ମାରି ପକେଇବ।
କଣ ବାନ୍ତି? ବାନ୍ତି କାହିଁକି ହେଲା?
ଜାଣିନି, ପେଟ ଗ୍ୟାସ୍।
ଜାଣିନୁ?
ନା।
ଆଉ କଣ ଜଣା ଚାଉଳ ଭାତ ଖାଉ?
ଓହୋ।
ସତ କହ, ନହେଲେ ତୋ ପିଠିରେ କୂଅ ଖୋଳିଦେବି।
ଥରେ ପରେ କହିଲେ କହିପାରିବିନି ବୋଲି।
କହିପାରିବୁନୁ?
ନା।
ସତ କହ, ଏଇ ପିଲାର ବାପା କିଏ?
ମୁଁ ଜାଣିନି, ମୁଁ କହିପାରିବିନି।
ତୁ କହିବୁନୁ?
ନା।
ଦେଖିବା କେମିତି ତୁ କହିବୁନୁ।
କହିଲି ପରା କହିବିନି।
କହିବୁନୁ? କହିବୁନୁ? କହ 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 କହ।
ମୁଁ କହୁଛି, କହୁଛି।
କହ କହ କହ।
କହୁଛି, କହୁଛି।
ତୁ କହୁଛୁ କହିପାରିବୁନୁ। ଶଳା ମାଡୁକୁ ମହାଦେବଙ୍କର ଡର। କହ, ସେ ପାଷାଣ୍ଡ କିଏ?
ମୁଁ ଜାଣିନି, ବୁଢା ମାରି ପକେଇଲା।
ଭିତରେ ପଶି ଶଳା ମୋ ହାଣ୍ଡି ଶାଳ ମାରା କରୁଛି।
ମାରି ପକେଇଲା ବୁଢା, ବାଡି ବୁଢା ବୁଢା ମାରୁଛି।
ତୋ ବୋପା ମୁଁ ହେବି, ତୁ ମତେ କହୁଛୁ?
ନା, ତମେ ମସିଲି ବାପା ନୁହଁ, ତମେ ମୋ ସାବତ ବାପା, ସେଇଥିପାଇଁ ଏତେ ମାଇଲ।
ଏ ଡର ନା ନା ନା, ଡର ନା ନା, ଡର ନା ନା।
ଡରେ ନା।
କିଏ କିରେ ଶଳା ସିଧା ଆସିକି ମୋ ଘର ଭିତରେ କହୁଛି ନା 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 ନା।
ଖାଲି ତମ ଘରେ ପଶି ତମ ହାଣ୍ଡିଶାଳ ମାରା କରିନି, ତମ ଗାଡ଼ିଆରେ।
ଶଳା ଶଳା ମୋର ଏଣିକି ବିନ୍ଧୁଛି। ଏ ଶଳା ପୁଣି ଆହୁରି କହୁଛି ମୋ ଗାଡ଼ିଆରେ ଜାଳ ଛାଡ଼ିଛି।
ବାପା, ବାପା, ଆମ ଘରୁ କିଏ ଆଇଲେ ଜାଣିଛ?
କିଏ ହେଲା?
ପଚାରୁନ କିଏ?
ଆରେ ଶଳା, ସିଏ କେମିତି ଜାଣିଲା ଏ କଥା?
କଣ ସିଏ କେମିତି ମ?
କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ କେହି ନାହିଁ।
ବାପା, ଇଏ ବା ସେଇ।
କିଏ?
ସିଏ ଆମ ଘରକୁ ଆସିବେନି ଆଉ କିଏ ଆସିବ? କଣ ଗାଁ ଲୋକ ଆସିବେ? ଇଏ ପରା ଛଞ୍ଚାଣ ଭାଇ, ଯିଏ ମତେ ଖୁମ୍ପିଛନ୍ତି।
କଣ କହିଲୁ ତୁ?
ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ, ମୁଁ ସବୁ କିଛି କରିଛି।
ବାଳ ନା।
ଶଳା।
କଣ ହେଇଛି?
ତୁ ଶଳା କେଡ଼େ ସାହସ!
ବାଳ।
କଣ ହେଲା?
ଯେମିତି ଭୋକିଲା କୁକୁର କାମୁଡ଼େ ନାହିଁ, ସେମିତି
ହଉ।
ଯେମିତି ଗରଜିଲା ମେଘ ବରସେ ନାହିଁ, ସେମିତି ଭୋକିଲା କୁକୁର କାମୁଡ଼େ ନାହିଁ।
କଣ ଭାବୁଛ ବାପା? କଣ ଭାବୁଛ?
ଭାବୁଛି ଶଳା।
କଣ?
ଆରେ ମୁଁ ଥାନାକୁ ଯିବି, ତୋ ନାଁରେ କେସ୍ କରିବି।
ମୋ ନାଁରେ କେସ୍ କରିବ?
ଶଳା, ଏ ଶଳା ନାଁରେ ବି କେସ୍ କରିବି। ଶଳା, ମୋ ନାବାଳିକା ଝିଅକୁ ଶଳା ମା ସଜେଇ ଦେଲୁ।
ତମ ଝିଅ ଆଉ ନାବାଳିକା ହେଇନାହାନ୍ତି ପିତାଶ୍ରୀ, ସିଏ ବର୍ତ୍ତମାନ ପରା ପୁରା ସାବାଳିକା।
ବାପା, ବାପା ଲୋ, ଏ ବାପା, ମତେ ପୁରା 18 ପୁରିକି 4 ମାସ ଚାଲିଛି।
କେତେ?
18 ପୁରିକି 4 ମାସ।
4 ମାସ। ଆଲୋ, ହେଇଥିପାଇଁ କଣ ମୋ ନାକ ନିଶ ତଳେ ପକେଇ
କଣ ଆଉ କରିଥାନ୍ତି? ତମେ ତ ଦିନ ରାତି 24 ଘଣ୍ଟା ଘରେ ରହିଲନି, ଯାଇକି ସେ କଳା କାରନାମିରେ ମାତିଲ। ମୁଁ ଆଉ ଘରେ ଏକୁଟିଆ ବୁଏ ଶୁଣୁଛି ଏଟା କଣ କରିଥାନ୍ତି? ଡେଲି ଡେଲି ମାନେ ସକାଳେ ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ସକାଳେ, ସକାଳେ ସନ୍ଧ୍ୟାବେଳେ ଇଏ ଛଞ୍ଚାଣ ଭାଇକି ଆମ ଘରକୁ ଡାକିଲି। ତାପରେ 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 ତାପରେ
ପିରତି ଚୋରି ଚୋରି ଖେଳ ଖେଳିଲୁ ଆମେ ଦୁହେଁ ହୋଇ ବଳ।
ହୃଦୟର ଶୂନ୍ୟତାକୁ ଆଜି ପଚାରି ମୁଁ ବୁଝିଦେବି, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କାହିଁ ତୁମେ ତୁମେ ତୁମେ।
ବେଲ।
ଓଲୋ।
ବେଲ ମ।
କଣ ମ?
ମୋ ଭଲ ପାଇବାରେ ଗୋଟେ ଗଳିଆ ରହିଗଲେ କି? ଛଞ୍ଚାଣ ଭାଇ କି ଭଲ ପାଇଲ, ପାଇଲନି ତ ପାଇଲନି, ଲାଷ୍ଟକୁ ହଂସ ବନେଇଦେଲ।
ହେଇଠି କାଉ ଭାଇ, ତମେ ଜମାରୁ ମନ ଦୁଃଖ କରନି, ମୁଁ ସାରା ଜୀବନ ତମକୁ ହିଁ ଭଲ ପାଇବି।
କେମିତି କେମିତି ତମେ ମୋର ହବ?
କଣ କେମିତି ହେବି ଯେ?
ଶଳା, ଆରେ ମୋ ଝିଅ କଣ ଦ୍ରୌପଦୀ ପାଞ୍ଚ ପାଞ୍ଚଟା ସ୍ୱାମୀ ବାହା ହବ?
ଜମାରୁ ନୁହଁ, ଜମାରୁ ନୁହଁ।
ଆରେ ତମେ ଦିଟା ଯଥାଶୀଘ୍ର ମୋ ଘରୁ ବାହାରିଲ।
କଣ? କେମିତି ଯିବେ? ନା ନା, କାହିଁକି ଯିବେ? ଜମାରୁ ଯିବେନି। ମୁଁ ଦ୍ରୌପଦୀ ନୁହଁ, ମୁଁ ମହାସତୀ ସାବିତ୍ରୀ। କାହିଁକି ନା ମୁଁ ଏ ଛଞ୍ଚାଣ ଭାଇକି ବାହା ହେଇ ଆଗକୁ ସାବିତ୍ରୀ ବ୍ରତ ଅଛି, ସାବିତ୍ରୀ ଓଷା କରିବି। ଆଉ ରହିଲା କାଉ ଭାଇ, କଣ କରିବି ପଚାରୁନ?
କଣ?
କାଉ ଭାଇ ହାତରେ ରାକ୍ଷୀ ବାନ୍ଧି ତାକୁ ଧରମ ଭାଇ କରିଦେବି।
କଣ କହିଲ ତମେ? ମୋ ପ୍ରେମିକାରୁ ଧରମ ଭାଇ ସାଜିବ? ଏଇଟା କେମିତିକା କଥା?
ଏକା କଥା, ପ୍ରେମିକରୁ ହତାଶିଆ ପ୍ରେମିକରେ ପାଲଟି ଗଲ, ଏବେ ଧରମ ଭାଇ ପାଲଟି ଯା।
ହଁ କାଉ ଭାଇ, ତମେ ମନ କରନି, ରାକ୍ଷୀଟେ ଆଣିଛି, ମାନ ରଖ।
ତୋ ଆଖିରେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ଆଉ କାହିଁ ଲେଟ୍ କରୁଛ? ତମେ ଏଇଠି ଥାଅ। ହେଇଠି ଛଞ୍ଚାଣ ଭାଇ, ଚାଲ ଆମେ ମନ୍ଦିରକୁ ଯାଏ ବାହା ପଡ଼ିବା, ଚାଲ।
ଯିବା ଯେ, ହେଲେ ଏଇ ଶଳା ବିଧାଟା କାଉ ଭାଇ ମାରିବ।
ହଁ, ଭାଇ ହେଇଛି ଯେତେବେଳେ ଶଳା ବିଧାଟା ମାରିବାକୁ ପଡିବ ନା ଆଉ।
ହଁ, ନିହାତି। ହେଇଠି ଆମେ ବାହା ହେଇ ପଡ଼ିବା, ବାହା ହେଇ ପଡ଼ିବା, ଚାଲ ଯିବା।
ଆରେ
କଣ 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 ଏମିତି ମାଡ଼ି ଯାଉଛ?
କୁଆଡ଼େ ଯିବ?
କୁଆଡ଼େ ବାହା ହେବାକୁ ଯିବୁ? କୁଆଡ଼େ ଯିବୁ?
କୋଉଠିକି?
ମନ୍ଦିରକୁ।
କୋଉ ମନ୍ଦିର?
କୋଉ ମନ୍ଦିର? ପାଖରେ ଯୋଉ ମନ୍ଦିର ଥିବ ସେଇ ମନ୍ଦିରକୁ ଯିବୁ।
ଛଞ୍ଚାଣ।
କଣ ଅନେଇଛ କଣ? ଯଦି ଭଲରେ କହିଦଉଛି, ଛଞ୍ଚାଣ ଭାଇ ସାଙ୍ଗରେ ମୋ ବାହାଘର ନ କରିବ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ବିଲ ବିଷ ଖାଇକି ମରିଯିବି। ବିଲ ବିଷ।
ତୁ ମରିଯା।
ସିଏ ମରିଗଲେ ମୁଁ ବଞ୍ଚି ପାରିବିନି।
କଣ ହେଲା? ତମେ ମତେ ମରିବା କଥା କହିଦେଲ ବାପା, ଆଉ ବଞ୍ଚିବିନି। ତମେ ଏଇଠି ଥାଅ, ସାଙ୍ଗେ ସାଙ୍ଗେ ଘର ଭିତରୁ ଆଉଛି, ସାଙ୍ଗେ ସାଙ୍ଗେ ଏଇଠି ଥିବ।
ଆଲୋ, ଘର ଭିତରକୁ କୁଆଡେ ଯାଉଛୁ? ଯଦି ମରିବାର ଅଛି, କୋଉ କୂଅ ଦଉଡ଼ିରେ ପଡି ମରି ଯାଉନ।
ଧର ଧର ବାପା।
ହଁ।
ବେଲବତୀ, ଏତେ ନିଷ୍ଠୁର ହୁଅନି। ବେଲବୀରା ତମର ଏକମାତ୍ର ଝିଅ।
ହଁ।
ବାପା,
ହଁ।
ଏଇଟାକୁ ଦେଖୁଛ କଣ?
ଏଇଟା କଣ କିଲୋ?
କଣ ଏଇଟା?
ହେଇଟା କଣ ଗୋଟେ ପାତୁଆଟେ ଦେଖା।
ପାତୁଆ? ଏଇଟା ହଉଛି ଭୁଜାଲି। କଣ ହବ ଭୁଜାଲି?
ସେଟା କଣ ହବ?
କଣ ହବ? ତମେ କଣ ଭାବୁଛ ମୁଁ ମରିବି? ଏଇଥିରେ ତମକୁ ମାରିବି, ତମକୁ ମାରିବି।
କଣ କହୁଛୁ ମ?
ତମକୁ ମାରିବି।
କଣ ଝିଅ ବୋପାକୁ ମାରିବ?
ତମ ଭଳି ପାପି ବାପା ବଞ୍ଚିବା ଯା, ମରିଯିବା ଭଲ। ତମେ ଦି ଜଣ ମତେ ଅଟକେଇବନି, ମୁଁ ଆଜି ମୋ ବାପାର ମର୍ଡର କରିବି।
ଦେବୀ ସର୍ବଭୂତେଷୁ ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା ସରସ୍ୱତୀ ନମସ୍ତୁତେ ନମସ୍ତୁତେ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ନମସ୍ତୁତେ ନମସ୍ତୁତେ।
ଦୌଡ଼ୁଛ କଣ? ନାଇଁ ନାଇଁ, ଦୌଡ଼ୁଛ କଣ? ପାଖକୁ ଆସ, ପାଖକୁ ଆସ। କଣ ମୁତି ଦେଲ ନା କଣ? କଣ ଥରିଲ?
ଆରେ ଶଳା, ତମେ ଦିଟା ଏଠେ ଉଣ୍ଡିକି ଅଛ। ଶଳା, ମୋ ଝିଅ ମତେ ହାଣିଆକୁ ଗୋଡେଇଛି।
ଗୋଡେଇଛି ନୁହଁ।
ଆରେ।
ଏଇନେ ହାଣିବି। ଏଇ ଅଟକେଇବନି, ତମେ ଦି ଜଣ ହାଣିବନି।
ଆରେ ଶଳା।
ରହିଯା ଭଉଣୀ, ତତେ ମୋ ରାଣ, ତୋ ରାକ୍ଷୀର ରାଣ।
ଗଲା। ଏତେ ଦିନ ପରେ ତମକୁ ଧରମାଇ କରିଥିଲି, ତମେ ରାକ୍ଷୀର ରାଣ ପକେଇଦେଲ। ହଉ ଛାଡ଼, ମୁଡ୍ ଚେଞ୍ଜ। ହଉ, ତମେ ଏଇଠି ଥାଅ। ଆଉ ଛଞ୍ଚାଣ ଭାଇ, କାହିଁ ଅପେକ୍ଷା କଲ? ଚାଲ ଯିବା, ଚାଲ ମନ୍ଦିରରେ ବାହାରି ପଡ଼ିଆ। ଏ ବାଡ଼ି ବୁଡ଼ା ବୁଡ଼ା ଗଲା ହଇରେ, ବାଡ଼ି ବୁଡ଼ା ବୁଡ଼ା ଘରେ ଏଇଠି ମରୁଥା। ଆଉ ଯେତିକି ଧନ ସମ୍ପତ୍ତି ରଖିନୁ ତାକୁ ସବୁ ଗାତକୁ ନେଇଯିବୁ, ବୁଝିଲୁ? ମରୁଥା। କଣ ଟାଣିଲ? କଣ ପୁଣି ଚୋଟା ଖାଇବାକୁ ମନ ଅଛି? ଚୋଟା ଖାଇବାକୁ ମନ ଅଛି କି?
କଣ କହୁଛୁ?
ଭୁଜାଲି ସେଇଠି ପଡିଛି।
ମୋ ଝିଅ ମୋ ଆଖି ଖୋଲିଦେଲା। ଆଜିଠାରୁ ମୁଁ ଭଲ ମଣିଷ ହୋଇଗଲି। ଏଇ କାହାଣୀ ଆଖିରୁ ଲୁହ ପୋଛିଦେଲି। ଆଉ କାଉ କାଉ ବାଟରେ ଯାଉ, ଛଞ୍ଚାଣ ଛଞ୍ଚାଣ ବାଟରେ ଯାଉ। ଆଉ ଓ ରହ।
କଣ? କଣ?
କଣ ହଉଛି?
ହାର୍ଟ ଆଟାକ୍ ଆଉଛି କି? ତା ପୂର୍ବରୁ ଆମକୁ ଆଶୀର୍ବାଦ ଦିଅ, ନମସ୍କାର କର।
ଆଲୋ, ମୋ ଝିଅର ମୁଁ ଆସନ୍ତାକୁ ଦେଖିକି, ତୀର୍ଥ ବାର ଦେଖିକି, ଧୁମ ଧଡ଼କରେ ବାହାଘର କରି।
ବାହାଘର କରିବି। ବାପା ଘରେ କିଏ ହବ ଲୋ?
ଆଲୋ, ହଁ ହଁ।
ତାହେଲେ ଆଉ କାହିଁ ଲେଟ୍ କରୁଛ? ଚାଲ ଯିବା।
ଏ ମମି, ଏ ଐଶ୍ୱର୍ଯ୍ୟର ସୁଅଟାଳିକା ଉପରେ ଠିଆ ହୋଇଥିବା ମଣିଷଟା ଆଜି ହଠାତ୍ ତଳକୁ ଖସି ପଡ଼ିବ।
ଏ କଥା ଭାବିଲା ବେଳକୁ ମତେ ଆଶ୍ଚର୍ଯ୍ୟ ଲାଗୁଛି, ଆଶ୍ଚର୍ଯ୍ୟ। ହେଲେ ଆଜି ଆମେ ଭିକାରୀ, ପାଖରେ ଟଙ୍କାଟିଏ ନାହିଁ।
ବିଭାସ,
ଆଉ ଏ ରାସ୍ତାକଡ଼ର କଳ ପାଣି ପିଇ ଆଉ କେତେ ଦିନ ବଞ୍ଚିବା? ଧୀରେ ଧୀରେ ମୋ ରୋଗଟା ବଢ଼ିବାରେ ଲାଗିଛି।
ବିଭାସ,
ମୁଁ ଆଉ ବଞ୍ଚିବିନି ଲୋ ମମି, ମୁଁ ଆଉ ବଞ୍ଚିବିନି।
ନାଇଁ ନାଇଁ ରେ ବିଭାସ, ତୁ ସେମିତି କଥା କହନା। ତୋ ମାଟା ଥାଉ ଥାଉ ତୁ କ'ଣ କହିଲୁ ବଞ୍ଚିବୁନୁ? ଆରେ ତୁ ବଞ୍ଚିବୁ, ଏ ମାଟା ତତେ ବଞ୍ଚେଇବ, ଏ ମାଟା ତତେ ବଞ୍ଚେଇ ରଖିବ। ଆରେ ମୋ ଜୀବନକୁ ବାଜି ଲଗେଇ ମୁଁ ତତେ ବଞ୍ଚେଇବି। ଆରେ ମୋ ଜୀବନଟାକୁ ମୁଁ ବିକ୍ରି କରିଦେବି, ହେଲେ ମୁଁ ଡାକ୍ତରଖାନା ନେଇ ମୁଁ ତତେ ବଞ୍ଚେଇ ରଖିବି ରେ ବିଭାସ, ମୁଁ ତତେ ବଞ୍ଚେଇ ରଖିବି।
ମମି, ତୁ ତ ନିଜକୁ ବିକ୍ରି କରିଦେଲେ ମଧ୍ୟ ମୋ ଚିକିତ୍ସା ପାଇଁ ଟଙ୍କା ନଅଣ୍ଟ ପଡ଼ିବ। ସେଦିନ ଡାକ୍ତର କ'ଣ କହିଲେ ଶୁଣିଲୁନି? ମତେ କୁଆଡ଼େ କ୍ୟାନ୍ସର ହେଇଛି।
ନାଇଁ ନାଇଁ, ତୁ ସେମିତି କହନା ରେ, ତୁ ସେମିତି କଥା କହନା, ସେମିତି କହନା। ତୋର କିଛି ହବନି, କିଛି ହବନି ତୋର।
ଯେଉଁଥିରେ ମଣିଷ ମରିବାଟା ନିଶ୍ଚୟ। ଏପଟେ ଭୋକର ଜଳା, ଏପଟେ ରୋଗର ଯନ୍ତ୍ରଣା, ଆଉ ସହି ହେଉନି ଲୋ ମମି, ଆଉ ସହି ହେଉନି।
ବିଭାସ, ଆରେ ତୁ ସେମିତି କଣ କହୁଛୁ? ଆରେ
ମମି, ତୁ ଗୋଟେ କାମ କରିବୁ?
ହଁ, ମୁଁ ତୋର ସବୁ କାମ କରିବି, କହ।
ମୋ ପାଟିରେ ଟିକେ ବିଷ ଦେଇପାରିବୁ?
ନାଇଁ ଏ ବିଭାସ, ଆରେ ତୁ ସେମିତି କଣ କହୁଛୁ? ତୁ ଯଦି ଏମିତି କଥା କହିବୁ ନା, ଏ ମାଟା ମରିଯିବ, ମରିଯିବ ରେ, ତା ଛାତିଟା ଫାଟିଯିବ, ତୋର କିଛି ହବନି। ଓ ମାଟା ବଞ୍ଚି ଥାଉ ଥାଉ କିଛି ବି ହବନି ତୋର।
ମମି,
ହେଇ ଦେଖିଲୁ, ଏଇଠି ଗୋଟେ ମନ୍ଦିର ଅଛି, ଚାଲ ଆମେ ସେଇଠିକି ଯିବା, କିଛି ଖାଇବା ମିଳିଯିବ। ଚାଲ ବାବା, ତୋର କିଛି ହବନି, ଚାଲ।
ହଉ ଚାଲ, ହଉ ଚାଲ।
କୁଆଡ଼େ ଯିବ ତମେ? ତମ ଯିବାର ସବୁ ବାଟ ବନ୍ଦ।
ବ୍ରୋ,
ଯିବ ତ ସିଧା ଯମପୁରକୁ, କାହିଁକି ନା ମୁଁ ମଣିଷ ସାର୍ ଗୁଣ ବେଶେ।
ବବ୍ରୋ,
ଆମର କିଛି କ୍ଷତି କରିନୁ, ତମେ କାହିଁକି ଆମ ପଛରେ ଲାଗିଛ?
କାହିଁକି ପଢିଛୁ ପଢିଛୁ ନା? ଯାଉନୁ ତୋ ବଂଶୀ ଭାଇ ତାକୁ ପଚାରିବୁ।
ତା ମାନେ ମାମୁଁ
ତମ ଦିଟାକୁ ମାରିବା ପାଇଁ ସୁପାରି ଦେଇଛି, ସୁପାରି। ତମ ଦିଟାକୁ ମାରିବେ, ତାପରେ ତୋ ଭାଇ ବିଶ୍ୱାସ କର।
ବବ୍ରୋ, ମୋ ଭାଇ ଦେହରେ ହାତ ଦେବାକୁ ଚେଷ୍ଟା କଲେ ମୁଁ ତତେ ମାରିଦେବି।
ହାତ ଲଗେଇଦେଲୁ ହାରାମଜାଦା, ପୁଣି ଏ ବବଲୁ ଗାଲରେ ତୁ ମରିବୁ। ତତେ ମୁଁ ଆଜି ଶଳାକୁ କୁଚେଇ କୁଚେଇ ହାଣିବି।
ବସ୍ ବସ୍, ପୁଲିସ କଳ୍ପନା, ଜଲ୍ଦି ପଳେଇଯିବ, ଚାଲ।
ଧନ୍ୟବାଦ ଦବ, ତମ ମା ପୁଅ ଦୁଇଟାକୁ ମୋ ହାତରୁ ବଞ୍ଚେଇ ଦେଲେ। ହେଲେ ଭାବିବନି ତମେ ରକ୍ଷା ପାଇଗଲ ବୋଲି। ସମୟ ସୁବିଧା ଦେଖେ ପୁଣି ଦେଖା ହବ।
ମଣିଷ ନୁହନ୍ତି ରେ, ଗୋଟାଏ ଗୋଟାଏ ରାକ୍ଷସ। ଜାଣିଛୁ, କର୍ମର ଦୋଷେ ଆଜି ରାଜାର ଆଜି ବଡ଼ ଦାଣ୍ଡର ଭିକାରୀ ହେଇଯାଇଛି। ହେଲେ ମନେ ରଖ, ରାଜାର ରକ୍ତ କେବେ ଶୀତଳ ପଡ଼େନି। ଆରେ ତୁ କେବେ ବି ଭାଙ୍ଗି ପଡ଼େନି। ଆରେ ତୋ ମା ତୋ ପାଖରେ ଅଛି, ତୋର କିଛି ହବନି, କିଛି ବି ହବନି ତୋର।
ଓକେ, ସେମାନେ ଯାଆନ୍ତୁ, ତାଙ୍କୁ ଫଲୋ କରି କିଛି ଲାଭ ନାହିଁ। ୟେସ୍ ବିଭାସ, ତୋର ଆଣ୍ଟିଙ୍କର କିଛି କ୍ଷତି ହେଇନି ତ?
ନାଇଁ ସାଗର ଭାଇ, ଆମେ ଠିକ ଅଛୁ। ତମେ ଠିକ ସମୟରେ ଆସି ପହଞ୍ଚିଗଲ।
ପୁଅ, ମୋ ଜୀବନରେ ମୁଁ ଯୋଉ ଭୁଲ କରିଛି, ଯୋଉ ପାପ କରିଛି, ଆଜି ସେଇ ପାପର ମତେ ପ୍ରାୟଶ୍ଚିତ କରିବାକୁ ପଡୁଛି। ସ୍ୱାମୀଟାକୁ ମୁଁ ବେଖାତିରି କଲି, ଆଉ ସାବତ ପୁଅ କହି ସୁନା ମୁଣ୍ଡା ପରି ପୁଅଟାକୁ ମୁଁ ଘରୁ ବାହାର କରିଦେଲି। ତାକୁ ମୁଁ ବହୁତ ଯନ୍ତ୍ରଣା ଦେଲି। ଆରେ ଧିକ୍ ମତେ, ଧିକ୍ ମତେ, ସତ ଧିକ୍ ମୋ ମା ପଣିଆ। ଶେଷରେ କଣ କଲି, କଣ କଲି ମୁଁ? ନିଜ ବାପ ହାତରେ ମୁଁ ଏତେ ବଡ଼ ଭୁଲ କରିଦେଲି, ତାକୁ ଜିଅନ୍ତା ପିଣ୍ଡ ଖୁଆଇ ଦେଲି। ମୁଁ ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ କରିଦେଇଛି ମୁଁ। ଆଉ ଯାହାକୁ ମୁଁ ବିଶ୍ୱାସ କରି ଘରେ ରଖିଥିଲି, ସେଇଟା ଗୋଟେ ଭାଇ ନୁହଁ, ଗୋଟେ ଭଗାରୀ, ଗୋଟେ ବେଇମାନ, ଗୋଟେ ବିଶ୍ୱାସଘାତକ। ଛାଡ଼ିବିନି, ଛାଡ଼ିବିନି ତାକୁ, ଜୀବନରୁ ମୁଁ ମାରିଦେବି, ମାରିଦେବି ମୁଁ ତାକୁ।
ବନିତା, ଏତେ ଦିନ ପରେ ସବୁ ଜାଣିପାରିଲ, ସେଇ ତୁମର ଭାଗ୍ୟ।
ଏଇ ତମେ ଆସିଛ, ତମେ ଆସିଛ। ଦେଖ, ସବୁ ଭୁଲ ପାଇଁ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ମୁଁ ତମ ଗୋଡ଼ ତଳେ ପଡୁଛି, କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
ମୁଁ ସିନା ତମକୁ କ୍ଷମା କରିଦେଲି, ହେଲେ ଯାହା ପାଖରେ ଭୁଲ କରିଛ ତାକୁ ଯାଇ କ୍ଷମା ମାଗ।
ମୁଁ ଭୁଲ କରିଛି, ପାପ କରିଛି। ମୁଁ ମା ହେଇ ମୁଁ ବହୁତ ବଡ଼ ଭୁଲ କରିଛି। ମୁଁ ଯିବି, ମୋ ବିଶ୍ୱାସକୁ ମୁଁ ଫେରେଇ ଆଣିବି। ସେ ଯୋଉଠି ଥାଉ ନା କାହିଁକି, ମୁଁ କହିବି, ଆରେ ଧନ, ତୁ ମୋ କୋଳକୁ ଆ। ବହୁତ ବଡ଼ ପାପ କରିଛି ମୁଁ, ବହୁତ ବଡ଼ ଭୁଲ କରିଛି। ହେଲେ କୁହ, ମୋ ବିଶ୍ୱାସ କୋଉଠି ଅଛି?
ଆପଣଙ୍କର ସଂସାର ଛାଡ଼ି ସେ ଆଉ ଗୋଟେ ନୂଆ ସଂସାର ଭିତରେ ବାନ୍ଧି ହୋଇଯାଇଛି।
ମାନେ?
ସେଇ ସଂସାର ଭିତରେ ମୁଁ ଜଣେ ପୁରୁଖା ବ୍ୟକ୍ତି ପାଲଟି ଯାଇଛି। ପୁଅ ବୋହୂ ପାଇଲି, ସମ୍ପତ୍ତି ପାଇଲି, ଆଉ ଏଇ ମଦ୍ରାଜ ପ୍ରାସାଦରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ମଧ୍ୟ ପରିଗଣିତ ହୋଇଛି।
କଣ କହିଲ ତମେ? କଣ କହିଲ? ମୁଁ ବିଶ୍ୱାସ ବାହା ହେଇସାରିଛି? ତମେ ସତ କହୁଛ?
ହଁ।
ତା ମାନେ ମୋ ଘରକୁ ବୋହୂ ଆସି ସାରିଛି? ତମେ ସତ କହୁଛ? ଏଇ ସେ କୋଉଠି ଅଛି? ମତେ ଦେଖିବାକୁ ଭାରି ଇଚ୍ଛା ହଉଛି। ଆରେ ସେ କୋଉଠି ଅଛି?
ନାଇଁ ବୋଉ, ଆପଣ ଭୁଲ କହିଲେ। ମୁଁ ଏ ଘରର କୂଳ ବୋହୂ ନୁହଁ, ମୁଁ ହେଉଛି ଗୋଟେ କୂଳ କଳଙ୍କିନୀ।
ବୋଉମା, ତମେ?
ହଁ ବାପା, ମୁଁ ଆପଣଙ୍କ ପାଖକୁ ଆସିଛି। ମେଡ଼ିକାଲକୁ ଯାଇଥିଲି, ସେଠି ରମେଶ ଭାଇ କହିଲେ ଇନ୍ସପେକ୍ଟରକୁ ନେଇକି ଆପଣ କୁଆଡ଼େ ଏଠିକି ଆସିଛନ୍ତି, ଆଉ ମୁଁ ଆପଣଙ୍କ ପଛେ ପଛେ ଚାଲି ଆସିଲି। ବାପା, ମୁଁ ଦୂରରେ ରହି ସବୁ କିଛି ଶୁଣି ସାରିଛି। ଆଜକୁ 6 ମାସ ହେଲା ଗୋଟେ ପୁଅ ପାଖରୁ ଗୋଟେ ବାପକୁ ଅଲଗା କରିଦେଇଛି, ଗୋଟେ ଭଉଣୀ ପାଖରୁ ଗୋଟେ ଭାଇକୁ ମୁଁ ଦୂରେଇ ଦେଇଛି। ମୋ ଶାସ୍ତି ପାଇଁ ଆପଣ ଯାହା ବି ଦେବେ ମୁଁ ମାନିବାକୁ ପଡ଼ିବ ବାପା।
ହେଲେ ତମେ କାହିଁ କଲ?
ବାପା, ମୁଁ ଯାହା କରିଛି ଏଥିରେ ରେଣୁଙ୍କ ଭଲ ପାଇଁ କରିଛି। ହଁ ବାପା, ରେଣୁକୁ ବିପଦ ମୁକ୍ତ କରିବା ପାଇଁ କରିଛି। କାହିଁକି ନା ଯୋଉ ବାଘୁଆ ବାଉରି ମୋର ସବୁ ସର୍ବନାଶ କରିଦେଇଛି, ସେଇ ବାଘୁଆ ବାଉର ନଜର ଆମ ରେଣୁ ଉପରେ ଥିଲା। ସେଦିନ ସେ ବାଙ୍କ ବାରିକକୁ ପଠେଇ ଆମ ଗାଁରେ ଏମିତି ଗୋଟେ ଘଟଣା ଘଟେଇଲା ଯେ ମୁଁ ବାଧ୍ୟ ହେଇ ଏମିତି ନିଷ୍ପତ୍ତି ନେଲି ବାପା। ହେଲେ ବାପା, ମୁଁ ଜାଣିନଥିଲି ଏବେ ବି ସେ ବାଘୁଆ ବାଉର ନଜର ଆମ ରେଣୁ ଉପରେ ଅଛି। ବାପା, ବୋଉ, ମୋତେ କ୍ଷମା କରିଦିଅନ୍ତୁ।
ଆରେ ମା, ଦଣ୍ଡିବା ଦୋଷ ଯାର ଥାଇ ସେ ପୁଣି କ୍ଷମା ଆଚରଇ। ମୋ ବୋହୂ ଏମିତି କିଛି ଭୁଲ ମାନେ କରିନି, ଗୁରୁତର ଅପରାଧ ବି କରିନି। ଏଇ ତମେ ଏମିତି ଭାବୁଛ କଣ? ଆରେ ବୋହୂଟାକୁ କ୍ଷମା କରିଦିଅ, କ୍ଷମା କରିଦିଅ କହୁଛି।
ସମୟ ଚକ୍ରରେ ପଡ଼ି ମଣିଷ ସବୁ କିଛି କରିଥାଏ। ମୁଁ ଜାଣିଛି ବୋଉମା, ଏଥିରେ ତମର କିଛି ଭୁଲ ନାହିଁ। ଚାଲ, ଆମେ ଆମ ସମ୍ପତ୍ତି ଫେରେଇ ଆଣିବା।
କଣ କହିଲ? ତମେ ସତ କହୁଛ?
ହଁ।
ଆମ ସମ୍ପତ୍ତି ଆମେ ଫେରି ପାଇବା?
ହଁ, ମୁଁ ଭବିଷ୍ୟତକୁ ନଜର ରଖି
ହେ ଜଗତନାଥ ଜଗନ୍ନାଥ କାଳିଆ ଠାକୁର, ଆମ ସମ୍ପତ୍ତି ଆମେ ଫେରି ପାଇବୁ।
ମୁଁ ଭବିଷ୍ୟତକୁ ନଜରରେ ରଖି ମୋ ଦୁଇ ପୁଅ ନାଁରେ ସବୁ ସମ୍ପତ୍ତି ମୁଁ ୱିଲ୍ କରିଦେଇଥିଲି, ଯେଉଁଟାକି ତାଙ୍କ ବିନା ଦସ୍ତଖତରେ କେହି ଉଠେଇ ପାରିବେ ନାହିଁ, ଏମିତିକି ମୁଁ ମଧ୍ୟ। ଆହୁରି ମଧ୍ୟ ତାଙ୍କ ଦୁଇ ଜଣଙ୍କ ନାଁରେ 5 କୋଟି ଟଙ୍କା ଲେଖାଏଁ ଲାଇଫ୍ ଇନ୍ସୁରାନ୍ସ କରିଥିଲି, ଯେଉଁଟାକି ତାଙ୍କ ଭବିଷ୍ୟତରେ କିଛି କାମରେ ଆସିବ ବୋଲି। ଆଉ ଆଜି ନା ସେଇ ପଇସାରେ ଆମ ବିଭାସର ଟ୍ରିଟମେଣ୍ଟ କରିବା।
ଭାଇ ଠିକ କହୁଥିଲା। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପତିରେ ପ୍ରତିମାପନ୍ନେ ପ୍ରିୟନ୍ତେ ସର୍ବ ଦେବତା।
ବାବୁ, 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 ରେଣୁକୁ ସେ ବାଘ ବାରି ଲୋକମାନେ ଉଠେଇ ନେଇଗଲେ ବାବୁ।
ମେଡିକାଲ ଭିତରୁ ସେମାନଙ୍କୁ ରେଣୁକୁ ନେଇଗଲେ କେମିତି?
ସେମାନଙ୍କ ଭୟରେ କେହି ମଧ୍ୟ ପ୍ରତିବାଦ କଲେ ନାହିଁ। ମୁଁ ମଧ୍ୟ ପାଖ ଜଳଖିଆ ଦୋକାନରୁ କିଛିଟା ଖାଇବା ଲାଗି ଯାଇଥିଲି ଯେ ସେଇ ସମୟରେ ରେଣୁକୁ ଗାଡ଼ିରେ ପକେଇ ନେଇଗଲେ ବାବୁ।
ମୋ ଜଗା ଭଳିଆ ଭଉଣୀ ଦିହରେ, ସୁଭଦ୍ରା ଭଉଣୀ ଦିହରେ ଯିଏ ହାତ ଲଗାଇବାକୁ ଦୁଃସାହସ କରିଛେ, ତା ହାତ ଦିଟାକୁ ମୁଁ ହାଣିଦେବେ।
ନାଇଁ ବିଭାସ, ତମେ ଆଇନକୁ ହାତକୁ ନେବାକୁ ଚେଷ୍ଟା କରନି। ଯାହା କରିବ ଆଇନ କରିବ। ସର୍ବେଶ, ଏଥର ବାଘୁଆ ବାଉରକୁ କେହି ମୋ ହାତରୁ ରକ୍ଷା କରିପାରିବେନି। ସମୟ ଆସିଲେ ଟିଟ୍ ଫର ଟ୍ୟାଟ୍।
ରେଣୁ, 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 ମୋ ଭଉଣୀ, ତୁ କୁଆଡ଼େ ଗଲୁ?
ରେଣୁ ଏବେ ଆଉ ଜଣଙ୍କର ଭୋଜନ ହବାକୁ ଯାଉଛି।
ଗବରୁ, ଗବରୁ, ତୁ ଏଠି?
ହଁ, ମୁଁ। ତୁ ମରିବୁ, ମୁଁ ମଣିଷ କମ୍, ଶାର୍ଦ୍ଦୁଳ ବେଶୀ। ତୁ ମରିବୁ, ତତେ ମୁଁ ଶଳାକୁ ହାଣିଦେବେ।
କଣ ମୋ ବିଶ୍ୱାସକୁ ମାରିବ? ରମେଶ, ବାଡ଼ାଲ।
ତୁ ସତ କହ, କିଏ ତୁ? ତୁ ସତ କହ, କିଏ ତୁ? ତୁ ସତ କହ, କିଏ ତୁ?
ମୁଁ କିଏ ତୋର ଜାଣିବା ଆବଶ୍ୟକ ନାହିଁ।
ଅଛି, ମୋର ଜାଣିବା ନିହାତି ଆବଶ୍ୟକ ଅଛି। ତୋ ଡାହାଣ ହାତର ପୋଡ଼ା ଦାଗଟା କିଛି କିଛି କହିବାକୁ ଚେଷ୍ଟା କରୁଛି।
ମାନେ?
ମୋ ବଡ଼ ପୁଅ ରାଜୁ 10 ବର୍ଷର ହୋଇଥିଲା, ମୋ ସାଥିରେ କଣ୍ଟିଲ ମେଳାକୁ ଯାଇଥିଲା। ସେଠି ବହୁତ ଭିଡ଼ ଥିଲା, ଏ ହାତରୁ ଖସି ହଜି ଯାଇଥିଲା। ଅନେକ ଖୋଜିଲି, ପୋଲିସକୁ ଜଣେଇଲି, ହେଲେ ଘରକୁ ନିରାଶ ହୋଇ ଫେରିଲି ରେ। ଶେଷରେ ରାଜୁ ବୋଉଟା ଝୁରି ଝୁରି ମରିଗଲା ରେ।
ତା ମାନେ ତମେ କହୁଛ ବବଲୁ କଣ ମୋ ରାଜୁ ଭାଇ?
ହଁ ରେ ରମେଶ, ଏଇ ତା ଡାହାଣ ହାତର ପୋଡ଼ା ଦାଗଟା ସେଇଆ କହୁଛି। ବାବୁ, ତମେ କହିପାରିବ ଏଇ ଡାହାଣ ହାତର ଦାଗଟା କେମିତି ହେଲା କହିପାରିବ?
ମୁଁ କେମିତି କହିବି? ମୁଁ ଜାଣିଛି ଦୁନିଆରେ ମୁଁ ଏକା, ସମ୍ପୂର୍ଣ୍ଣ ଏକା।
କିଏ କହିଲା ତୁ ଏକା? ଆରେ ତୁକୁ ବର୍ଷକର ହୋଇଥିଲୁ, ଡୁବି ସାଥିରେ ଖେଳି ତୋ ଡାହାଣ ହାତଟା ପୋଡ଼ି ଯାଇଥିଲା। ସେ ଦାଗଟା ଏବେ ମଧ୍ୟ ମୋର ମନେ ଅଛି ରେ, ଏବେ ମୋର ମନେ ଅଛି।
ମିଛ, ମିଛ, ମିଛ। ମୁଁ କାହାର ପୁଅ ନୁହେଁ କି ମୋର କେହି ଭାଇ ଭଉଣୀ ନାହାନ୍ତି। ମୁଁ ଶୂନ୍ୟରୁ ଖସି ଏ ପୃଥିବୀକୁ ଆସିଛି।
ନା, ଏଇ ରୁଷିଆ ଭାଇର ବଡ଼ ପୁଅ ରାଜୁ।
ବାଙ୍କ ମାରିକ।
ମୋ ଜୀବନରେ ମୁଁ ଅନେକ ପାପ କରିଛି। ମୋ ଝିଅ ମୋ ଆଖି ଖୋଲି ଦେଇଛି। ମୁଁ ପୋଲିସକି ସବୁ ସତ କଥା କହିଦେଇଛି। ହେଲେ ବବ୍ରୁ, ସେଦିନ ସେଇ କଣ୍ଟିଲ ମେଳାରୁ ତୋତେ ମୁଁ ପାଇ ବାଘୁଆ ବାଉରି ହାତକୁ ଦେଇ ଦେଇଥିଲି, ଆଉ ମଣିଷରୁ ଜାନୁଆର ସଜେଇ, ସେଥିରୁ ମଣିଷରୁ ଜାନୁଆର ସଜେଇ ଦେଇଥିଲି।
ତାହେଲେ
ଏଇ ରୁଷିଆ ଭାଇ ତୋ ବାପା।
ଭାଇ ରମେଶ।
ଆଉ ମୁଁ ତୋ ସାନ ଭଉଣୀ ରୂପା।
ନା!
ଏ ଭାଇ, ସବୁ ଶୁଣି ସାରିଛି ଭାଇ। ଏ ଭାଇ, ତୁ ଆଉ ବାଟକୁ ଯାଆନି ଭାଇ, ତୁ ଏବେ ବାଟକୁ ଫେରିଆ।
ମୁଁ ତାହେଲେ ମୁଁ ମୋର ଏଇ ନିଜ ହାତରେ ମୋ ସୁନା ଭଉଣୀଟାର ସର୍ବନାଶ କରିଛି। ବାପା, ମତେ ଶାସ୍ତି ଦେ ବାପା, ଭୟଙ୍କର ଶାସ୍ତି ଦେ।
ଆରେ ତୁ ଯାହାକୁ ମାରିବାକୁ ଆସିଛୁ ସେ ପୁରା ତୋ ସାନ ଭଉଣୀର ଶଙ୍ଖା ସିନ୍ଦୁର।
ମୁଁ ଜାଣିଗଲି ବାପା, ମୁଁ ଜାଣିଗଲି। ବିଶ୍ୱାସ ବାବୁ, ବାବୁ, ମତେ କ୍ଷମା କରିଦିଅ।
ଏ କଣ କରୁଛ? ବୟସରେ ମୁଁ ତମଠାରୁ ସାନ ହେବି। ତମେ ଯଦି ମତେ ଗୋଡ଼ ଧରି ଭୁଲ ମାଗିବ, ମୋର ମହାପାପ ହେବ, ମହାପାପ।
ହଁ, ପାପ ହବ, ମହାପାପ। ମୁଁ ମୋ ଜୀବନରେ ଯୋଉ ମହାପାପ କରିଛି, ସେଥିପାଇଁ ଦାୟୀ ହଉଛି ସେ ବାଘୁଆ ବାଉରି। ଛାଡ଼ିବିନି, ତାରି ରକ୍ତରେ ମୋ ସ୍ନାନ କରେ ମୁଁ ମୋ ପାପ ଧୋଇବି, ପାପ।
ଭାଇ, ରହିଯା ଭାଇ।
ଆରେ, ସେ ବାଘ ବାଉରିଟା ଜମା ଭଲ ଲୋକ ନୁହେଁ, ତୁ ଯାନି ଭାଇ।
ଯାଉ, ଆରେ ଯାଉ, ତାକୁ ଯିବାକୁ ଦେ। ବିଶ୍ୱାସ, ରେଣୁକୁ ବାଘ ବାଉରି ଉଠେଇ ନେଇଛି, ଆମେ ଯାଉ ତାକୁ ଉଦ୍ଧାର କରିବୁ। ରମେଶ, ଚାଲ, ଆମେ ମିଳିମିଶି ତୋ ଭାଇକୁ ସାହାଯ୍ୟ କରିବା।
ଚାଲ ବାପା।
ସେ ରାସ୍କାଲଟା ପୁଣି ମୋ ରେଣୁ ଦେହରେ ହାତ ଲଗେଇ ଦେଇଛି, ଛାଡ଼ିବିନି ତାକୁ। Yes, I must.
ରୁହ ବିଶ୍ୱାସ, ମତେ କଣ ତମେ କ୍ଷମା ନ ଦେଇ ଚାଲିଯିବ?
କ୍ଷମା? ଜୀବନରେ ତମେ ଯାହା କରିଛ ନା, ତାର କ୍ଷମା ନାହିଁ।
ହେଲେ ବିଶ୍ୱାସ, ମୁଁ ଯାହା କରିଛି ରେଣୁଙ୍କ ଭଲ ପାଇଁ କରିଛି।
ମାନେ?
ରେଣୁଙ୍କ ମଙ୍ଗଳ ପାଇଁ କରିଛି। ଯୋଉ ବାଘୁଆ ବାଉରି ତମକୁ ମାରିଦେବାକୁ ଚାହୁଁଥିଲା, ସେଇ ବାଘୁଆ ବାଉରିର ପାପ ନଜର ରେଣୁ ଉପରେ ପଡ଼ିଥିଲା। ଆଉ ମୁଁ ସେଥିପାଇଁ ସବୁ ଜାଣିଶୁଣି ତମକୁ ରେଣୁକୁ ଠାରୁ ଅଲଗା କରିଦେଇଥିଲି। ଅବଶ୍ୟ ଏଇଥିପାଇଁ ତମ ଭାଇ ଭଉଣୀକୁ ମୁଁ ଅନେକ କଟୁ କଥା କହିଛି। ହେଲେ ମୋ ଭୁଲ ପାଇଁ ତମେ ମୋତେ ତମ ପାଖରେ ରଖିଲେ ରଖ, ନହେଲେ ମାରିବ ଯଦି ମୋତେ ଜୀବନରୁ ମାରିଦିଅ।
ରୂପା, ସତରେ ତମେ ନାରୀ ଜାତି ପାଇଁ ଜଣେ ଆଦର୍ଶ। ମୁଁ ତମକୁ କ୍ଷମା କରିଦେଲି। ଶୁଣ, ତୁମେ ଅପେକ୍ଷା କର, ମୁଁ ଆମ ରେଣୁକୁ ସେ ବାଘୁଆ ନିକଟରୁ ଉଦ୍ଧାର କରି ନେଇ ଆସୁଛି।
ବିଶ୍ୱାସ ବାବୁ, ସେ ବାଘୁଆ ବାଉରି ତମ ବାପା, ତମ ବୋଉ ଆଉ ତମ ଭାଇ ଆଉ ସେଇ ଅଣ୍ଡରଗ୍ରାଉଣ୍ଡ ଭିତରେ ବନ୍ଦୀ କରି ରଖିଛି।
ନା ନା ନା, କ୍ଷୀର ତୁରିଲେ ଚୁଲିକି ଯାଏ। ଆଉ ସେ ବାଘୁଆ ବାଉରି ଅଦା ବେପାର ନାଁରେ ଯୋଉ ଅଧା ଅଧର୍ମ ଅନ୍ୟାୟ କରି ଚାଲିଛି, ତାର ଆଜି ବିନାଶ ହେବ। ଅପେକ୍ଷା କର ବାଘୁଆ ବାଉରି, ଆଜିଠାରୁ ତୋର ନାମ ନିଶାନ ହଟିଯିବ।
ନହେଲେ ମୋ ଭାଇ ଆସି ତ ଲଙ୍କାପୁରୀକୁ ଧ୍ୱଂସ କରିଦେବ।
ତୋ ଭାଇ ସତେ ଯେମିତି ମା ପେଟର ଭାଇ। ମୁଁ ରାବଣ ସତ, ତୁ ସୀତା ନୁହଁ।
କି ତୋ ସ୍ୱାମୀ ରାମଚନ୍ଦ୍ର ନାହିଁ, ଆଉ ତୋ ଭାଇକି ମୁଁ ମାରି ଦେଇଛି।
ବାଘୁଆ ବାଉରି!
ହଁ, ମୁଁ ବାଘୁଆ ବାଉରି, ଅଦା ବେପାରୀ। ମୋ ନାଁ ବାଘୁଆ ବାଉରି। ଘରୋଇକିରି ପିଲା ମାଇପ ନାହିଁ ବୁଲୁଛି ମୁଁ ଗିରି ଗିରି ଗିରି। ଆଲୋ ଏ ଟୋକି, ତୁ ମତେ ହାତ ମାରିଦେଲୁ, ତୋର ନରମ ରକ୍ତ ମାଂସକୁ ମୁଁ ଟାଣି ଓଟାରି ଖାଇବି, ଛାଡ଼ିବି ନେ।
ନାଇଁ।
ତୋର ମୋର ବାଘ ବଜାରି ଖେଳ ହବ।
ନାଇଁ।
ଖେଳ।
ଛାଡ଼ିଦେ ମତେ କହୁଛି।
ଆଲୋ ଆ।
ନାଇଁ, ନାଇଁ।
ଆ!
ଶୁଣ, ସବୁ ଗଡ଼ବଡ଼ ହେଇଗଲା। ସେ ଇନ୍ସପେକ୍ଟର ଦଳବଳ ଧରି ଆଡ଼କୁ ମାଡ଼ି ଆସୁଛି। ଛାତିରେ ବିଶ୍ୱାସ।
ସତରେ?
ତାପରେ ସେ ବିଶ୍ୱ ସାମନ୍ତରାୟ ଏମିତି ଉଇଲ କରିଛି ଯେ ତା ସ୍ଥାବର ଅସ୍ଥାବର ସମ୍ପତ୍ତିର ବିଶ୍ୱାସ ଆଉ ବିବାହ ଛଡ଼ା କେହି ଅଧିକାର କରିପାରିବେନି। ମୋ ନାଁରେ ମଧ୍ୟ କୋର୍ଟରୁ ସମନ ଜାରି ହେଇଛି। ମୁଁ ମଧ୍ୟ ଲୁଚି କରି ଘର ଛାଡ଼ି ଚାଲି ଆସିଛି। ଚାଲ ଶୀଘ୍ର ଆମେ ଜାଗା ଛାଡ଼ି ଚାଲିଯିବା।
ମୁଁ ଶଳାଟି ଅଦା ବେପାରୀ, ମୋ ନାଁ ବାଘୁଆ ବାଉରି। ଘରୋଇକିରି ପିଲା ମାଇପ ନାହିଁ ବୁଲୁଛି ମୁଁ ଗିରି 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 ଗିରି। ଆରେ ବାଙ୍କ, ସେ ବାଙ୍କ ଆସୁ। ତୁ ଶଳା ବଂଶେ ମୋର ଗୋଟେ କାମରେ ବାଧା ସୃଷ୍ଟି କଲୁ, ସେ ଶଳା ବାଙ୍କ ବି ବାଧା ସୃଷ୍ଟି କରୁଛି। ତମେ ଦିଟା ଖାଲି ବାଧା ସୃଷ୍ଟି କରୁଛ। ହେଲେ ବଂଶୀ, ମୁଁ ଏମିତି ସେମିତି ଖେଳାଳି ନୁହଁ, ମୁଁ ହଉଛି ପୋଖତ ଖେଳାଳି। ଆସୁ, ଯିଏ ଆସିବା କଥା ଆସୁ, ମୁଁ ତାକୁ ବିଲେଇ ସଜେଇବି, ବିଲେଇ।
ବାଘ ବାଉରେ, ମୁଁ ତୋତେ ଆଜି ବାଘରୁ ବିଲେଇ ସଜେଇଦେବି। ରେଣୁ, ତୁ କାନ୍ଦନା ରେଣୁ, ତୋ ପାଖେ ତୋ ଭାଇ ଅଛି।
କେବଳ ତମ ଭାଇ ନୁହେଁ, ତମ ସାଥିରେ ମଧ୍ୟ ଆଇନ ଅଛି। Baghua Bauri, you are under arrest.
ଏଇ ଇନ୍ସପେକ୍ଟର, ଆଇନ କାନୁନ ଏ ବାଘୁଆ ବାଉରି ହାତରେ ହ୍ୟାଣ୍ଡକଫ ପକେଇବାକୁ ହେଲେ ତମ ଡିପାର୍ଟମେଣ୍ଟରେ ଗୋଟେ ନୂଆ ହ୍ୟାଣ୍ଡକଫ କିଣିବାକୁ ପଡିବ। ଏଇ ଦେଖ ମୋ ବାଘ ଜନ୍ତା।
ତୁ ସେମାନଙ୍କୁ ଛାଡ଼ିଦେ।
ଛାଡ଼ିଦେବି, ଓକେ, ଛାଡ଼ିଦେବି, ହେଲେ ମୁଁ ରେଣୁର ଦେହଟାକୁ ଟାଣି ଉଠାଇ ଖାଇସାରିଲା ପରେ।
କଥା ବାଉରେ।
ଆରେ ବଞ୍ଚେ, ଏ ଦିଟାକୁ ବାନ୍ଧି ଦେ।
ଠିକ ଅଛି, ଏ ଦିଟା ରେଣୁର ବସ୍ତ୍ର ଆଖିରେ ଦେଖି ନିଅନ୍ତୁ।
ମୁଁ ମଣିଷ କମ, ସାର୍ଗୁଣା ବେଶୀ। ତୁ ମୋ ଜୀବନଟାକୁ ବର୍ବାଦ କରିଦେଇଛୁ ଆଗ ବାବା ବାଉରେ। ମୋ ବାପା ମା ଭାଇ ଭଉଣୀଠୁ ତୁ ମତେ ଅଲଗା କରିଦେଇଛୁ। ମଦ ପିଆଇ ପିଆଇ ତୁ ମତେ ଜାନୁଆର ସଜାଇ ଦେଇଛୁ। ତୁ ମୋ ସାନ ଭଉଣୀ ରୂପର ଇଜ୍ଜତ ନେଇଛୁ।
ତୋ ଭଉଣୀ, ତୁ ତାହେଲେ ତୋ ବାପାର ପରିଚୟ ପାଇଯାଇଛୁ। ହେଲେ ମୁଁ ତୋତେ ତିଆରି କରିଛି, ତୁ ମତେ ନାଲି ଆଖି ଦେଖାଉଛୁ। ନାଇଁ ବାବୁରେ, ମୋ ରାକା ରାଉଡି ତୋ ଭଉଣୀ ରେଣୁର ଶାଶୁ ଶ୍ୱଶୁର ଆଉ ଦିଅରକୁ ବନ୍ଦୀ କରି ରଖିଛନ୍ତି। ମୋ ଇଶାରାରେ ବନ୍ଧୁକ ମୁଣ୍ଡରେ ଫୁଟେଇ ଦେବେ।
ମୁଁ ସେ ଶଳା ଦିଟାକୁ ଖତମ କରିଦେଇଛି। ଏଥର ତୋ ପରେ।
ନାଇଁ ବାବୁରାଓ, ତମେ ସେମିତି କରନି। ବାଘୁଆ ବାଉରି ଆଉ ବଂଶୀଧର ବଜ୍ର କପଟକୁ ଆଇନ ଶାସ୍ତି ଦେବ। ତମେ ତ ଖାଲି ତାଙ୍କ ନାଁରେ ସାକ୍ଷୀ ଦିଅ, ମୁଁ ତମକୁ ନିର୍ଦ୍ଦୋଷରେ ଖଲାସ କରିବି। ହେଲେ
ହେଲେ ସେ ଶଳାଟାକୁ
ତମ ଥାନାକୁ ନେଇଯାଅ।
Okay sir.
ରୁହନ୍ତୁ ପୋଲିସ ବାବୁ, ଗୋଟାଏ ମିନିଟ୍ ଟିକେ ୱେଟ୍ କରନ୍ତୁ। ତୁ ଭାଇ ନୁହଁ ତ ଗୋଟାଏ ବେଇମାନ। ଚୁପ୍! ତୋ କର୍ମ ପାଇଁ ଏଇଟା ହଉଛି ମୋ ପାଇଁ ତେ ଛୋଟିଆ ଉପହାର। ଆବେ ପାଇଗଲୁ ତ, ତୋ ଉପହାରଟା ପାଇଗଲୁ ବେ। ଆଉ ଗୋଟେ ଆବେ ନନସେନ୍ସ, ବେଇମାନ, ବିଶ୍ୱାସଘାତକ। ଆପଣ ନେଇଯାଆନ୍ତୁ, ଏଇ ବେଇମାନଟାକୁ ନେଇଯାଆନ୍ତୁ।
ଆପଣ ସମସ୍ତେ ଘରକୁ ଯାଆନ୍ତୁ, ମୁଁ ଚାଲି ସେ ବାଘୁଆ ବାଉରିକୁ ଆରେଷ୍ଟ କରିବା ପାଇଁ।
ମୁଁ ମଧ୍ୟ ସେ ବାଘୁଆ ବାଉରିକୁ ଖୋଜିବି। ଏ ଶଳା ପାତାଳରେ ଲୁଚି ରହିଲେ ବି ତାକୁ ଖୋଜି ବାହାର କରିବି।
ଆରେ ବିଶ୍ୱାସ, ତୁ କଣ ତୋ ମାଟାକୁ କ୍ଷମା କରିଦବୁନି?
ଭାଇ, ତୁ କଣ ମତେ କ୍ଷମା ଦବୁନି?
ଆରେ ଏ କଣ କରୁଛୁ?
ଆରେ ବିଶ୍ୱାସ, ଯଦି ତୁ କହିବୁ ମୁଁ ବି ତୋ ଗୋଡ଼ ତଳେ ପଡ଼ିଯିବି ରେ।
ବୋଉ, ତୁ ପରା ମୋ ବୋଉ ମା, ତୁ ମୋ ଗୋଡ଼ ଧରି ଭୁଲ ମାଗିଲେ ମୋର ପାପ ହବ ବୋଉ। ମୁଁ କେବେ ତମ ଦି ଜଣ ଉପରେ ଅଭିମାନ କରିନି। ତମେ ଦି ଜଣ ଯାହା ବି କରିଛ ସେଥିରେ ଜଣଙ୍କର ମଙ୍ଗଳ ହେଇଛି।
କାହାର?
ଆମ ଭଉଣୀ ରେଣୁର।
ଆରେ ମା ରେଣୁ, ତୋ ବାପା ସବୁ କଥା ମତେ ଠିକ କହିଛନ୍ତି। ଯାହା କହିଛନ୍ତି, ଆରେ ମୁଁ ଭୁଲ କରିଛି, ସବୁ ଭୁଲ କରିଛି ମୁଁ। ତୁ ମୋର ସାବତ ଝିଅ ନୁହଁ ରେ ମା, ସାବତ ଝିଅ ନୁହଁ। ଆଜିଠାରୁ ହଉଛୁ ତୁ ମୋରି ଝିଅ, ତୁ ମୋ ପାଖରେ ରହିବୁ, ତୁ ମୋରି କୋଳରେ ରହିବୁ।
ମମି, କେବଳ ତୋ ଝିଅ ନୁହଁ, ଆମ ଜଗା ବଳିଆ ଭାଇର ସୁଭଦ୍ରା ଭଉଣୀ ମଧ୍ୟ।
ଭାଇ।
ବେଲ ପରା ମୋ ସ୍ତ୍ରୀ, ମୁଁ ତାଙ୍କୁ ବାହା ହେଇଛି, ମୁଁ ତାଙ୍କୁ ମୋ ସାଥିରେ ଘରକୁ ନେଇଯିବି।
ହଉ ହେଲା, ଆମେ ଏଥର ଆସୁଛୁ, କିନ୍ତୁ ଆଉ ଗୋଟେ କଥା ମନେ ରଖିଥିବେ, ଆମ ସାଗର ଭାଇଙ୍କୁ ରେଣୁ ଅପା ମନେ ମନେ ଭଲ ପାଉଛନ୍ତି। ତାଙ୍କ ଦି ଜଣଙ୍କର ବାହାଘର କେମିତି ହବ ସେଇଟା ଆପଣମାନଙ୍କ ଉପରେ। ଆମେ ଆସୁଛୁ।
ସତରେ
ସତରେ?
ସତରେ ରେଣୁ।
ମୁଁ ମଣିଷ କମ, ସାରଗୁଣା ବେଶୀ। ହାରାମଜାଦା, ତୁ ମୋରି ସର୍ବନାଶ କରିଦେଲୁ, ପୁଣି ମୋରି ହାତରେ। ଦେଖ ମରଣଟା କେମିତି ଆସେ। ଏ ବାବଲୁ, ମତେ ଛାଡ଼ିଦେ। ତୁ ଯାହା ଚାହିଁବୁ ମୁଁ ତାହା ଦେବି। ଟଙ୍କା ପଇସାରେ ପୋତି ଦେବି। ଟଙ୍କା ହାତ ଶଳା, ତୋ ପାପ ଅର୍ଜିତ ଟଙ୍କାରେ ମୁଁ ଆଉ ଏସ୍ କରିବାକୁ ଚାହେଁନି। ତୁ ମରିବୁ ହାରାମଜାଦା।
ନାଇଁ ଭାଇ, ଆକୁ ତୁ ଶାସ୍ତି ଦେବୁନୁ। ଏଭଳି ଗୋଟେ ଅମଣିଷ ପାପୀକୁ ମୁଁ ଶାସ୍ତି ଦେବି।
ନା ରୂପା, ତୁ ସେ ଭୁଲ କରନା। ଏ ଶଳାଟାକୁ ମୁଁ ଶାସ୍ତି ଦେବି। ତୋ ଭାଇ କି ମୁଁ ମାରି ଦେଇଛି, ଏଥର ତୋ ପାଳି। ଆ ଆ, ଟିକେ ଆ। ମୁଁ ଶଳାଟି ଅଦା ବେପାରୀ, ମୋ ନାଁ
ବାଘୁଆ ବାଉରି। ପିଲା ମାଇପ ନାଁରେ ବୁଲୁଛି ମୁଁ ଗିରି ଗିରି।
ଆବେ, ତୋ ପରି ଗୋଟେ ପାପୀକୁ ମୁଁ ଶାସ୍ତି ଦେବି? ତୁ କଣ ଭାବିଛୁ? ନାରୀକୁ, ଗୋଟେ ନାରୀର ଆଖି ଗୃହକୁ ତୁ ଠକିଦବୁ, ଗୋଟେ ନାରୀ ସହିତ ଖେଳିକି ତୁ ଚାଲିଦବୁ? ତୋ ବି ମନେ ରଖ ବାଘୁଆ ବାଉରି, ଗୋଟେ ନାରୀ ବି ସଂହାର କରିପାରେ, ନାରୀ ବି ରକ୍ତ ଶୋଷିପାରେ, ଆଉ ନାରୀ ବି ସାଜିପାରେ ନାରାୟଣୀ।
ନା
କିଛି ହବନି ଭାଇ, ମୁଁ ତତେ ଡାକ୍ତରଖାନା ନେଇଯିବି, ତୁ ଭଲ ହେଇଯିବ ଭାଇ। ଭାଇ, ତୋର କିଛି ହବନି ଭାଇ, ତୁ ଭଲ ହେଇଯିବୁ।
ରୂପା, ରୂପା, ତୁ ଏ କଣ କଲୁ ରେ ଭଉଣୀ? ଆଉ ତୁ ଶେଷରେ ଆଇନକି ହାତକୁ ନେଇଗଲୁ।
ନାଇଁ ଭାଇ, ମୁଁ ଯାହା କରିଛି ଠିକ କରିଛି।
ନା।
ଭାଇ, ତୁ ଚାଲ, ମୁଁ ତତେ ମେଡିକାଲ ନେଇଯିବି, ତୋର କିଛି ହବନି ଭାଇ, ତୋ ଭଉଣୀ ବଞ୍ଚିଛି ଭାଇ, ତୋର କିଛି ହବନି। ଚାଲ ଭାଇ, ମୁଁ ତତେ ମେଡିକାଲ ନେଇଯିବି, ଚାଲ।
ନା ରେ, ମୁଁ ଆଉ ବଞ୍ଚିବିନି, ମୁଁ ଆଉ ବଞ୍ଚିବିନି ରେ ରୂପା। ହେଲେ ଶେଷ ସମୟରେ ବାପା ଆଉ ରମେଶକୁ ଦେଖିପାରିଲିନି, ଏତିକି ମୋର ଦୁଃଖ। ହେଲେ ରୂପା,
ରାଜୁ, ରାଜୁ,
ତୁ ସାଗର ବାବୁକୁ କିଛି କହିବୁନି। ତତେ ତ ରାଜୁ ଭାଇର ରାଣ, ତତେ ତ ରାଜୁ ଭାଇର ରାଣ।
ଭାଉଜ, ଆପଣ? ଓ ମାଇ ଗଡ୍, ବାଘୁଆ ବାଉରି ମରିଯାଇଛି। ଭାଉଜ, ମୁଁ ପଚାରୁଛି, ବାଘୁଆ ବାଉରି କି ମାଇଲା କିଏ?
ମୁଁ ମାରିଛି ସାଗର ବାବୁ। ସେ ଶଳା ମତେ ବହୁତ ଆଘାତ ବି ଦେଇଛି।
ଓ ନୋ, ଚାଲ, ମୁଁ ତମକୁ ମେଡିକାଲ ନେଇଯିବି।
ନା, ମୁଁ ପରା ଶେଷ ଯାତ୍ରାର ଯାତ୍ରୀ। ମୋ ପାଇଁ କାହିଁ ବ୍ୟସ୍ତ ହେଉଛ? ମୁଁ ଆଉ ବଞ୍ଚିବିନି। ହେଲେ ମୋ ବାପା ଆଉ ରମେଶ।
ରାଜୁ, ରାଜୁ ଭାଇ, ଭାଇ, ତୋର କିଛି ହବନି ଭାଇ।
ରାଜୁ, ଆରେ ରାଜୁ, ରାଜୁ, ତୋର କିଛି ହବନି ରେ। ନାଇଁ ରାଜୁ, ତୋର କିଛି ହବନି।
ବାପା,
ତୋର କିଛି ହବନି ରାଜୁ।
ରମେଶ, ମୁଁ ବଞ୍ଚିବିନି ବାପା,
ନାଇଁ ରେ, ତୋର କିଛି ହବନି।
ମୁଁ ବଞ୍ଚିବିନି।
ନାଇଁ ରେ ରାଜୁ, ନାଇଁ ରେ ରାଜୁ,
ହେଲେ ବାପା, ମୁଁ ରୂପାକୁ ନ୍ୟାୟ ଦେଇଛି। ତମେ ରୂପାକୁ ତା ଶାଶୁ ଘରକୁ ପଠେଇଦବ ବାପା।
ରାଜୁ, ରାଜୁ।
ଫେରିବା ପୂର୍ବରୁ ମୋ ଝିଅକୁ ଦାନ କରିବାକୁ ଆସିଛି।
ମାନେ?
ସେ ଡିସିସନଟା ହେଲା ଆମ ଅଲି ଅଳି ଗେଲି ଭଉଣୀ ମାନେ ରେଣୁ।
ସୁଭଦ୍ରା ଭଉଣୀର ବାହାଘର ଦ୍ୱିତୀୟ ପାଣ୍ଡବ ଅର୍ଜୁନ ସାଥିରେ ଏବେ ଏଇ ମୁହୂର୍ତ୍ତରେ ହବ।
ମାନେ ମୁଁ କିଛି ବୁଝିପାରୁନି।
ନନ୍ଦ ରାଜା, ଇଏ ହେଉଛନ୍ତି ଯଶୋଦା, ଆଉ ତମେ ହେଉଛ ଅର୍ଜୁନ।
ଓହୋ, ତମେ ଜମା ବ୍ୟସ୍ତ ହୁଅନି। ଆଙ୍କ ଦି ଜଣଙ୍କ ବାହାଘର ଆମେ ଏଇଠି କରିଦବା। ଆଜିଠାରୁ ଆଉ କେହି କହିବେନି କାହାଣୀ କାନ୍ଦୁଛି ଶୁଣିବ ଆସ। ସେ ସମସ୍ତେ କହିବେ କାହାଣୀ ହସୁଛି ଦେଖିବ ଆସ।
ଜୀବନ।